ଆଜି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ, ଏକ ଦିନ ଏକ ଘଣ୍ଟା ଆବର୍ଜନା ମୁକ୍ତ ଭାରତ ନାରା ଦେଇ ଆଗେଇ ଆସି ଶ୍ରମଦାନ କରିଛନ୍ତି ବ୍ୟାଙ୍କ ଅଫ୍ ଇଣ୍ଡିଆ ସ୍ୱାମ ପାଟଣା ଶାଖା, ବଡ଼ବିଲା ଶାଖା ଏବଂ ଉଦୟପୁର ଶାଖାର କର୍ମଚାରୀ। ପାଟଣା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଶିବଶଙ୍କର ମୁର୍ମୁ ତାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସଫେଇ କାର୍ଯ୍ୟକ୍ରମରେ ବ୍ଲକ ପରିସରକୁ ସଫେଇ କରି ଆବର୍ଜନା ମୁକ୍ତ କରାଯାଇଛି। ଆୟୋଜିତ ସଫେଇ କାର୍ଯ୍ୟକ୍ରମରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ତିନିଗୋଟି ଶାଖାର ଷ୍ଟାଫ୍ମାନେ, ଜଳ ପରିମଳ ବିଭାଗର ବ୍ଲକ ସଂଯୋଜକ MD Salauddin ଖାଁ, ଜେଇ ଶ୍ରୀଯୁକ୍ତ ଅଜୟ ଝା ଏବଂ ବୈତରଣୀ ମିଶନ ଶକ୍ତି ସଦସ୍ୟ ପ୍ରମୁଖ ସହଯୋଗ କରିଥିଲେ। ବ୍ୟାଙ୍କ ଅଫ୍ ଇଣ୍ଡିଆ କର୍ମଚାରୀଙ୍କର ଏପରି କାର୍ଯ୍ୟକୁ ସର୍ବସାଧାରଣରେ ଭୂୟସୀ ପ୍ରଶଂସା କରିଛନ୍ତି। ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ।
ମାଟି ଟିକେ ରହିଗଲା ହେଇଯିବ।
ବଡ଼ବିଲା ଆଉ ପାଟଣା, ଉଦୟପୁର।